ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଦଳ ପାଇଁ କ୍ଷତି ହେଉଥିବା ମନ୍ତବ୍ୟ ନ ଦେବାକୁ ଶ୍ରୀକାନ୍ତଙ୍କୁ ପରାମର୍ଶ ଦେଇଛନ୍ତି ସୁର ରାଉତରାୟ। ସଂଗଠିତ ହୋଇ ଦଳ ପାଇଁ କାମ କରନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଶ୍ରୀକାନ୍ତ ମୋ ସାନ ଭାଇ ବୋଲି ମଧ୍ୟ କହିଛନ୍ତି ସୁର ରାଉତରାୟ।
ଏ ବିରାଟ ଦଳ ଥରେ କହିଛି ରାହୁଲ ଗାନ୍ଧୀ ସୁପ୍ରିମ, ତାଙ୍କ ପାଖେ ଖବର ପହଞ୍ଚିଲାଣି। ରାହୁଲ ଗାନ୍ଧୀ ଯାହା କରିବେ ଆମେ ତାକୁ ଅକ୍ଷର ଅକ୍ଷର ମାନିବୁ। ଶ୍ରୀକାନ୍ତ ମୋର ଗୋଟେ ସାନ ଭାଇ, ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, କଂଗ୍ରେସର ହିତ ପାଇଁ, କଂଗ୍ରେସ ଦଳକୁ ଜିତେଇବା ପାଇଁ, ରାହୁଲ ଗାନ୍ଧୀଙ୍କ ହାତ ମୁଠା ଟାଣ କରିବା ପାଇଁ ତମେ ଆଉ ଇଆଡ଼େ ସାଡ଼େ ନ ହେଇ ଆସ, ସମସ୍ତେ ମିଶିକିରି କଂଗ୍ରେସକୁ କେମିତି ଆଣିବା, ଆଉ ଇଆଡ଼େ ଏନର୍ଜି ନଷ୍ଟ ନ କରିବା ପାଇଁ ସାନ ଭାଇ ହିସାବରେ ମୋର ମାନେ ହେଉଛି ସଜେସନ୍।
ମହିଳାଙ୍କୁ ଦଳି ଦେଲା ଦନ୍ତା। ମର୍ଣ୍ଣିଂ ୱାକ୍ରେ ଯିବାବେଳେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ପରଜଙ୍ଗ ଥାନା ଲୋଧଣୀ ଗାଁରେ ଘଟିଛି ଏ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ନିରୁପମା ବିଶ୍ୱାଳ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉତ୍ତ୍ୟକ୍ତ ଲୋକେ ଭାଲୁମୁଣ୍ଡା ଛକ ନିକଟରେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ପୁରା ଘଟଣାର ତଦନ୍ତ ଜାରି ରଖିଛି। ବାରମ୍ବାର ସେହି ଅଞ୍ଚଳରେ ଦନ୍ତାହାତୀ ପ୍ରାଦୁର୍ଭାବ କରୁଥିବାରୁ ବହୁ ସମୟରେ ଲୋକମାନଙ୍କର ଧନଜୀବନ ମଧ୍ୟ କ୍ଷତି ହେଉଛି। ଏହା ବନ ବିଭାଗକୁ ବାରମ୍ବାର ଅବଗତ କରିଆସିଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳୁନାହିଁ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପ୍ରତିବାଦରେ ଦିଆଯାଇଛି ବନ୍ଦ ଡାକରା। ସେହିପରି ବନ୍ଦରେ ବିଜେପି ମଧ୍ୟ ସାମିଲ ଥିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସମ୍ବଲପୁର ଅଇଁଠାପାଲି ଛକରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ବିଜେପି କହିଛି।
ସ୍ପଷ୍ଟ ଭାବରେ ଜଣାପଡ଼ୁଛେ କି ବୁର୍ଲା ମେଡିକାଲଟା ସୁଧୁରିଛେ। ଆମେ ଚାହୁଁଛୁ କି ଆମର ଇନ ଲୋକାଲ ବିଧାୟିକା ଡକ୍ଟର ପାଣିଗ୍ରାହୀ ମ୍ୟାଡ଼ାମ କହିଥିଲେ ଯେନ୍ କଥାଟା କି ମୁଁ ଥିବାର ତକ ଡକ୍ଟର ପୂଜାରୀକେ ଇନ କେହି ହଟେଇ ନାଇଁ ପାରନ୍। ଆମେ ମ୍ୟାଡ଼ାମକୁ ନିବେଦନ କରୁଛୁ କି ଡକ୍ଟର ପୂଜାରୀଙ୍କୁ ଇନ ସେ ରଖୁନ୍ ଆଉ ତାଙ୍କର ଯେନ୍ 1.5 ବର୍ଷ ଯେନ୍ କାର୍ଯ୍ୟକାଳ ରହିଲା, ସେ 1.5 ବର୍ଷ କାର୍ଯ୍ୟକାଳ ସେ ପୁରା କରୁନ୍ ଆଉ ବୁର୍ଲା ମେଡିକାଲକେ ଭଲ କରି ସୁଧାରୁନ୍।
ଆଉ ଏଇ ଡକ୍ଟର ଆସୋସିଏସନ୍ ମାନେ କି ଯେଉଁ ବୁର୍ଲାର ଯେଉଁ କର୍ମଚାରୀ କି ଯେଉଁ ଡାକ୍ତରମାନେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅମୂଳକ, ଭିତ୍ତିହୀନ, ତାର କିଛି ଯଥାର୍ଥତା ନାହିଁ। ଯେଉଁମାନେ ସେ ଯେଉଁ ରୋଗୀଙ୍କୁ କାହାକୁ ଲଣ୍ଡା କଲେ, କାହା ଇଏରେ ଲୁଣ ମଡ଼େଇଲେ, ଏଇସବୁ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଯେଉଁ ରୋଗୀଙ୍କୁ ସେ ଚିକିତ୍ସା କରିଛନ୍ତି ସେ କିଛି ଅଭିଯୋଗ, ଲିଖିତ ଅଭିଯୋଗ ଦେଇନାହାନ୍ତି।
ଭୀମସାରର ଡାଇରେକ୍ଟର ଡକ୍ଟର ଅଶ୍ୱିନୀ ପୂଜାରୀ ଯେଉଁ ଦିନଠାରୁ ବୁର୍ଲାରେ ଜଏନ୍ କଲେ, ସେଇ ଦିନଠାରୁ ବୁର୍ଲାରେ ରୋଗୀ ସଂଖ୍ୟା, ବୁର୍ଲାର ଚିକିତ୍ସାର ସବୁ ଉନ୍ନତି ହେଇଛି ଏବଂ ପ୍ରଥମତଃ ଶିକ୍ଷା ପଦ୍ଧତି, ଚିକିତ୍ସା ପଦ୍ଧତି, ସେବା ପଦ୍ଧତିରେ ବହୁତ ଉନ୍ନତି ହେଇଛି।
ବୁର୍ଲା ସଚେତନ ନାଗରିକ ମଞ୍ଚ ଯେଉଁ ଡାକରା ଦେଇଛି, ଯେଉଁ ବନ୍ଦ ଡାକରା ଦେଇଛି ବା ଯାହା ଧାରଣା ଦେଇଥିଲା ଯେ ଅଶ୍ୱିନୀ ପୂଜାରୀଙ୍କ ସପୋର୍ଟରେ, ଏଇ ସପୋର୍ଟଟା ଯେ ସେ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ବୁର୍ଲାରେ ଆମ ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ପୁଣି ଅବସ୍ଥାପିତ ନ କରାହେବ। ଆଗାମୀ ଦିନରେ ହୁଏତ 48 ଘଣ୍ଟା ବନ୍ଦ ହେବ, ନଚେତ ଆମେ ରିଲେ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ବୁର୍ଲା ଡାଇରେକ୍ଟରଙ୍କର ଛୁଟି ଯିବା ନେଇକରି କିଛି ବୁର୍ଲାର ନାଗରିକ ବିରୋଧ କରିକି ଏଟାକୁ ବନ୍ଦ ପାଳନ ଆହ୍ୱାନ ଦେଇଛନ୍ତି। ଆଉ ସେଥିପାଇଁ ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ପେଟ୍ରୋଲିଂ ଦିଆଯାଇଛି, ଅଫିସର ଆଉ କନଷ୍ଟେବଳ ମାନେ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କିଛି ସେମିତି ଅଘଟଣ ଘଟିନି।
ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ବନ୍ଦ ପାଳନ। ତିନିଟି ଛାତ୍ର ସଂଗଠନ ପକ୍ଷରୁ ନବରଙ୍ଗପୁରରେ ବନ୍ଦ ପାଳନ କରାଯାଉଛି। ଛାତ୍ରମାନେ ଟାୟାର ଜାଳି 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବାସି ଭାତ ଖାଇ 40 ଶିଶୁ ଅସୁସ୍ଥ। ଆଠଗଡ଼ ବ୍ଲକ ପାର୍ବତୀପୁର ମୁଣ୍ଡା ସାହିରେ ବାସି ଭାତ ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ପାର୍ବତୀପୁର ଗାଁରେ ଜଣେ ବ୍ୟକ୍ତିଙ୍କ ସୁଧଘର ଭୋଜି ଥିଲା। ଆଜି ଭୋଜିର ବଳକା ଖାଦ୍ୟକୁ ଗ୍ରାମର କିଛି ପିଲାଙ୍କୁ ଦିଆଯାଇଥିଲା। ପିଲାମାନେ ଏହି ଭାତ ଖାଇବା ପରେ ବାନ୍ତି କରିଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ଆଣି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଆଠଗଡ଼ ମେଡିକାଲ ଅଫିସର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥ ଓ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ଡାକ୍ତରଖାନାକୁ ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି।
ରନ୍ଧା ହେଇଥିଲା। ଆଜି ସକାଳେ ଯେତିକି ବଢ଼ିଥିଲା ସେତିକି ସମସ୍ତେ ଛୁଆମାନେ ଡାକିକି ନେଇଗଲେ। ପୁଣି ସମସ୍ତେ ଛୁଆମାନେ ଖାଇଲେ। ଠିକ 10-15 ମିନିଟ୍ ପରେ ବାନ୍ତି ହେଇଗଲାଣି ଛୁଆଙ୍କର ସମସ୍ତେ।
ଯାହା ଭୋଜି ଭାତ ବଳି ଯାଇଥିଲା, ଛୋଟ ପିଲାମାନଙ୍କୁ ସକାଳେ ଖାଇବା ପାଇଁ ଦେଇ ଦେଇଥିଲେ, ଯେଉଁଟା ଫୁଡ ପଏଜନିଂ ହେଇଛି ବୋଲି ଜଣାପଡ଼ୁଛି। ସେଥିରେ 40ରୁ ଉର୍ଦ୍ଧ୍ୱ ଛୋଟ ପିଲାମାନେ ଆକ୍ରାନ୍ତ ହେଇଛନ୍ତି। ଆମେ ଫାଷ୍ଟ ଏଡ୍ରେ ଏବଂ ଅନ୍ୟାନ୍ୟ ବାଟରେ ସବୁ ପ୍ରକାରର ପଦକ୍ଷେପ ନେଇଛୁ ଏବଂ ତାକୁ ବି କରୁଛୁ। ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ସବୁ ଡାକ୍ତରମାନେ ଲାଗିଛନ୍ତି।
ସକାଳୁ ସେମାନେ କିଛି ବାସି ରୁଟି ଖାଇଛନ୍ତି, ସେମାନଙ୍କର ସବୁ ବାନ୍ତି ହେଇକିରି ଆସିଛନ୍ତି। ସେମାନଙ୍କର କାହାର ଝାଡ଼ା ନାହିଁ, ଜ୍ୱର ନାହିଁ, ପିଲା ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଆମେ ଚିକିତ୍ସା କରୁଛୁ। 4-5ଟି ପିଲାକୁ ଆଡ଼ମିସନ୍ କରିଛୁ। ବର୍ତ୍ତମାନ ଆଡ଼ମିସନ୍ କଲା ପରେ ବି ମୁଁ ଦେଖିସାରିଛି ସେମାନେ ଷ୍ଟେବୁଲ୍ ଅଛନ୍ତି। ଆଉ ପିଲାଙ୍କୁ ଆମେ ଅବଜରଭେସନରେ ରଖିଛୁ। ସେମାନଙ୍କର ବାନ୍ତି ଫାନ୍ତି କମିଗଲା ପରେ ସେମାନଙ୍କୁ ଘରକୁ ଛାଡ଼ିବୁ।
ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରୁ ପଡ଼ି ଜଣେ ମହିଳା ଗୁରୁତର, ତାଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିନମଜୁରିଆ ଭାବରେ କାମ କରୁଥିବା ଖୋର୍ଦ୍ଧା ଡିଆ ଗାଁର ମିନତୀ ସାହୁ ଆଜି ପଲାସା କଟକ ପ୍ୟାସେଞ୍ଜରରେ ଯାଉଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲେ। ଗଜପତି ଜିଲ୍ଲା ମୋହନା ଥାନା କିଡ଼ାସିଂ ଗାଁରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ କିଡ଼ସିଂ ଗାଁରେ କୋରା ରଣଷଣ୍ଢ ତାର ସ୍ତ୍ରୀ କ୍ଷୀର ରଣଷଣ୍ଢଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୋହନା ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସ୍ୱାମୀ ରଣଷଣ୍ଢକୁ ଅଟକ ରଖିଛି ପୋଲିସ। ସମୟ ମଧ୍ୟାହ୍ନ ଓଡ଼ିଶାରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।